ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଭଲରେ ଅଛି, ମୋ ଆଦି ବି ଭଲରେ ଅଛି। ଆପଣ ସମସ୍ତଙ୍କୁ ସୁଲତା କିଚେନ୍ ଆଣ୍ଡ ଫ୍ୟାମିଲି ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଜି ହେଉଛି ରବିବାର, ତ ଏବେ ଦିନ 12ଟା ବାଜିଛି। ସକାଳର ସବୁ କାମ ସରିଯାଇଛି, ଏମିତିରେ ନାସ୍ତା ବି ସରିଯାଇଛି। ଏବେ ଦ୍ୱିପହର ରୋଷେଇ କରିମି। ତ ମୁଁ ଭାବିଲି ଦ୍ୱିପହର ରୋଷେଇଟା ଆପଣମାନଙ୍କ ସହିତ ସେୟାର କରିଦେବି। ଆଜି ସଣ୍ଡେ ଥିଲା, ସେଥିପାଇଁ ବହୁତ କାମ ଥିଲା। ହଜବେଣ୍ଡ କି ଘରେ ଅଛନ୍ତି, ସେଥିପାଇଁ କାମ ବହୁତ ରହୁଛି। ତ ଏବେ ଦ୍ୱିପହର ରୋଷେଇ କରିମି। ଆଜି ରୋହି ମାଛ କାତିଲା ବନେଇମି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେମି। ତା ସହିତ ରୋହି ମାଛ ଭଜା ବି ବନେଇମି। ତ ଗାଁରେ କେମିତି ଭଜା ହେଉଛି ଟିକେ ଅଲଗା ପ୍ରକାର, ମୁଁ ଆଜି ଆଉ ଟିକେ ଅଲଗା ପ୍ରକାର ଭଜା ଭଜେଇମି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେଇଟା ବି ମୁଁ ସେୟାର କରିଦେବି। ତ ଚାଲନ୍ତୁ ଡେରି ନକରି ଦେଖିବା ମୁଁ ରୋହି ମାଛ କାତିଲା କେମିତି ବନାଉଛି। ଆପଣ ଦେଖିପାରୁଥିବେ ମୁଁ ଏଠି ଭାତ ବି ବସେଇ ଦେଇଛି। ଏଇଟା ମାଟି ହାଣ୍ଡିରେ ଭାତ ରାନ୍ଧୁଛି। ତ ମୁଁ ଏଠି ଭାତ ବି ବସେଇ ଦେଇଛି। ଏବେ ରୋହି ମାଛ କାତିଲା ବନେଇମି। ପ୍ରଥମେ ମୁଁ ରୋହି ମାଛ ଭଜା ବନେଇମି। ରୋହି ମାଛ ଭଜା ବନେଇବା ପାଇଁ ମୁଁ କଢ଼ା ବସେଇ ଦେଇଛି। ଏଠି ରୋହି ମାଛକୁ ଭଲ ଭାବରେ ଧୋଇକି ବି ରଖିଦେଇଛି। ଏବେ ମୁଁ ସେଇଥିରେ ଲୁଣ ଦେବି। ଲୁଣ ଆପଣ ଦେଖିକି ଦେବେ। ତା ସହିତ ହଳଦୀ ପାଉଡ଼ର। ମୋ କିଚେନଟା ବହୁତ ଛୋଟ, ସେଥିପାଇଁ ଟିକେ ଆପଣମାନଙ୍କୁ ଦେଖାଯାଉନଥିବ ଠିକ୍ ରକମକା। ହଳଦୀ ପକେଇଲି, ତା ସହିତ ମୁଁ ଲଙ୍କା ପକେଇଲି। ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ପକେଇଲି। ତା ସହିତ ସୋରିଷ ବଟା ବି ପକେଇଲି। ଏବେ ସବୁକୁ ମୁଁ ଭଲ ଭାବରେ ମିଶେଇଦେମି। କେତେ ଜଣ ଅଦା ରସୁଣ ସୋରିଷ ବାଟା ପକେଇକି ମାଛ ଭଜା କରୁଛନ୍ତି, ମୋତେ ନିଶ୍ଚିତ ଜଣେଇବେ। ଆମ ସାଇଡ଼ରେ ତ ଏମିତି ଆମେ ମାଛ ଭାଜୁ। ଆପଣ ଦେଖିପାରୁଥିବେ ମାଛକୁ ମୁଁ ଭଲ ଭାବରେ ଗୋଳେଇ ଦେଲି। ମାଛକୁ ତ ଆପଣ କିଛି ସମୟ ଗୋଳେଇକି ବି ରଖିପାରିବେ, ନହେଲେ ସାଙ୍ଗେ ସାଙ୍ଗେ ବି ଭାଜି ପାରିବେ। ତ ମୁଁ ଏବେ ସାଙ୍ଗେ ସାଙ୍ଗେ ଭାଜୁଛି। ଏବେ ମୁଁ ସେଇଥିରେ ସୋରିଷ ତେଲ ଦେଲି। କଡ଼ା ଭଲ ଭାବରେ ଗରମ ହେଇସାରିଛି, ସେଥିପାଇଁ ଧୂଆଁ ବାହାରୁଛି, ଆପଣଙ୍କୁ ଦେଖାଯାଉଥିବ। ଏବେ ଗୋଳେଇକି ରଖିଥିବା ମାଛକୁ ମୁଁ ଦେଇଦେବି। ଆପଣ ଦେଖିପାରୁଥିବେ ଗୋଳେଇକି ରଖିଥିବା ମାଛକୁ ମୁଁ ଏବେ ଦେଇଦେଲି। ଏବେ ତାକୁ ଆପଣ ଚାହିଁଲେ ଢାଙ୍କି ବି ପାରିବେ, କାହିଁକିନା ମାଛ ସିଝିଯିବ, ତ ଢାଙ୍କି ବି ପାରିବେ ୟାକୁ। ଗ୍ୟାସକୁ ଏବେ ମିଡ଼ିୟମ୍ ହିଁ କରିବି। ଗ୍ୟାସକୁ ପୁରା ହାଇ କରିକି ମାଛ ଭାଜିବେନି, କାହିଁକିନା ମସଲା ଏଥିରେ ଆମେ ଦେଇଛେ, ତ ମସଲା ପୋଡ଼ିଯିବ, ମାଛ ବି ଭଲ ଭାବରେ ହେବନି। ତ ଗ୍ୟାସକୁ ମିଡ଼ିୟମ୍ କରିକି ହିଁ ମାଛ ଭାଜିବେ। ତ ମୁଁ ୟାକୁ ଗୋଟେ ପଟ ହେବା ପର୍ଯ୍ୟନ୍ତ ୟାକୁ ଛାଡ଼ିଦେବି, ଆଉ ଗୋଟେ ପର୍ଯ୍ୟନ୍ତ ହେଇସାରୁ, ତାପରେ ମୁଁ ଆପଣମାନଙ୍କୁ ଖୋଲିକି ଦେଖିବି। ଆପଣ ଦେଖିପାରୁଥିବେ ଗୋଟେ ପଟ ମୁଁ ଏବେ ଖୋଲିକି ଦେଖୁଛି, ଗୋଟେ ପଟ ମାଛ ହେଇସାରିଛି। ତ ମୁଁ ଏବେ ତାକୁ ଏମିତି ଉଲଟେଇ ଦେଉଛି। ପୁରା ସାବଧାନରେ ୟାକୁ ଉଲଟେଇବେ, କାହିଁକିନା ମସଲା ଅଛି ତ ସେଥିପାଇଁ।
ଆପଣ ଦେଖିପାରୁଥିବେ, ମାଛକୁ ଭଲ ଭାବରେ ଓଲଟି ଆଉ ଗୋଟେ ପଟ ହେବା ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ିଦେବି ଏବେ। ତା ଭିତରେ କ'ଣ କରିବି ନା, ମାଛ କାଟିଲା ପାଇଁ ମୁଁ ମାଛକୁ ବି ଧୋଇକି ରଖିଦେଇଛି। ଏବେ ସେଇଥିରେ ମୁଁ ହଳଦୀ ଲୁଣ ଗୋଳେଇଦେବି। ବାପାଙ୍କୁ, ବାପା। ଆପଣ ଦେଖିପାରୁଥିବେ, ମାଛ ଆଉ ହଳଦୀକୁ ମୁଁ ଗୁଣେଇକି ରଖିଦେଇଛି। ତ ଏବେ ତାକୁ କିଛି ସମୟ ପାଇଁ ମୁଁ ଛାଡ଼ିଦେବି, କାହିଁକିନା ହଳଦୀ ଲୁଣ ପୁରା ଭଲ ଭାବରେ ମାଛରେ ଗୋଳିଯିବ। ଆପଣମାନେ ଦେଖିପାରୁଥିବେ, ମାଛ ଭଜା ହେଇସାରିଛି। ତ ମୁଁ ଏବେ ତାକୁ କାଢ଼ିଦେବି। ଆପଣମାନେ ଦେଖନ୍ତୁ, ମାଛ ଭଜା ହେଇସାରିଛି। ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ବହୁତ ସୁନ୍ଦର। ତ ମୁଁ ଏବେ ସେଇ ସେମ୍ କଡ଼ାରେ ଆଉ କିଛି ତେଲ ଦେବି ମାଛ କାତିଲା ପାଇଁ। ମାଛ ସନ୍ତୁଳା ମୁଁ ଏବେ ବନେଇଦେବି। ଗ୍ୟାସକୁ ପୁରା ହାଇ କରିଦେଇଛି। ଏବେ ମାଛକୁ ଗୋଳେଇ ରଖିଥିଲି, ତାକୁ ଦେଇଦେବି। ମୁଣ୍ଡ ଦୁଇଟା ମୁଁ ପରେ ଦେବି। ଏବେ ତାକୁ ହେବା ପାଇଁ ଛାଡ଼ିବା। ମୁଁ ସେଇ ସେମ୍ ପ୍ରୋସେସ୍ର ମାଛକୁ ବି ପୁରା ସନ୍ତୁଳା କରିଦେବି। ତ ମାଛ ସନ୍ତୁଳା ହେଇସାରୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ମାଛ ସନ୍ତୁଳା କେମିତି। ଆପଣ ଦେଖନ୍ତୁ, ମାଛ ସନ୍ତୁଳା ମୁଁ କରିସାରିଛି। ଏବେ ମାଛ କାତିଲା ପାଇଁ ମସଲା ବନେଇଦେବି। ଏଠି ଗୋଟେ ବଡ଼ ସାଇଜ୍ର ପିଆଜ କାଟିଛି, ତାକୁ ଏବେ ଦେଇଦେବି। ପିଆଜକୁ ଭଲ ଭାବରେ ଲାଲ ହେବା ପାଇଁ ଛାଡ଼ିବା।
ଦେଖିପାରୁଥିବେ, ପିଆଜ ଭଜା ହେଇସାରିଛି। ତ ମୁଁ ସେଇଥିରେ ଅଦା ରସୁଣ ପେଷ୍ଟ ପକେଇବି। ଲୁଣ ପକେଇବି। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର। ଆପଣଙ୍କ ପାଖରେ ଯଦି ଧନିଆ ପାଉଡ଼ର ଥିବ ତ ଧନିଆ ପାଉଡ଼ର ପକେଇବେ। ମୋ ପାଖରେ ଧନିଆ ପାଉଡ଼ର ନାହିଁ ତ ଧନିଆ ପାଉଡ଼ର ପକେଇ ନାହିଁ। ଏବେ ମସଲାକୁ ଭଲ ଭାବରେ କଷିବି, ଯେମିତି ମସଲାରୁ ତେଲ ବାହାରିଯିବ। ଟିକେ ଢାଙ୍କିଦେଲି ମସଲାକୁ, ଯେମିତି ତେଲ ବାହାରିଯିବ। ଏବେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ପେଷ୍ଟ ପକେଇଛି। ଆପଣ ଚାହିଁଲେ ଟମାଟୋ କାଟିକି ବି ପକେଇ ପାରିବେ, କିନ୍ତୁ ମୁଁ ଟମାଟୋ ପେଷ୍ଟ ପକେଇଛି। ଏବେ ୟାକୁ ଆଉ କିଛି ସମୟ ପାଇଁ ଢାଙ୍କିଦେବି। ଆପଣ ଦେଖିପାରୁଥିବେ, ମୁଁ ମଝିରେ ମଝିରେ ଏମିତି ଚଲଉଛି, କାହିଁକିନା ମସଲା ତଳେ ପୋଡ଼ିଯିବ ନହେଲେ। ସେଥିପାଇଁ ମଝିରେ ମଝିରେ ତାକୁ ଏମିତି ମୁଁ ଚଲଉଛି। ତ ଆପଣ ବି ଯେମିତି ଯେତେବେଳେ ବନଉଥିବେ ତ ଏମିତି ତାକୁ ମଝିରେ ମଝିରେ ଚଲଉଥିବେ, ମସଲା ପୋଡ଼ିଗଲେ ତରକାରୀର ଟେଷ୍ଟ ଭଲ ଲାଗିବନି।
ଆପଣ ଚାହିଁଲେ ଏଥିରେ ଆଳୁ ବି ଦେଇପାରିବେ, କିନ୍ତୁ ମୁଁ ଆଳୁ ଦେଇନାହିଁ, ମୁଁ ଖାଲି ଟମାଟୋ ହିଁ ବନାଉଛି। ଏହାକୁ ଆଉ କିଛି ସମୟ ପାଇଁ ଢାଙ୍କିଦେବି। ମୁଁ ମସଲାକୁ ଭଲ ଭାବରେ କଷୁଛି। ତ ଯେତେବେଳେ ବନାଉଛନ୍ତି ମସଲାକୁ ଭଲ ଭାବରେ କଷିବେ, ତାହେଲେ ଯାଇକି ତରକାରୀର ଟେଷ୍ଟ ଭଲ ଲାଗିବ। ଯଦି ଆପଣ ଟିକେ କଷିକି ଛାଡ଼ିଦେବେ ତ ମସଲାର କଞ୍ଚା ସ୍ମେଲ୍ ବି ବାହାରିବ, ତରକାରୀ ବି ଭଲ ଟେଷ୍ଟ ବି ଲାଗିବନି। ଆପଣ ଦେଖିପାରୁଥିବେ ମୁଁ ଢାଙ୍କି ଢାଙ୍କିକି ମସଲାକୁ ହିଁ କଷୁଛି। ତ ସବୁବେଳେ ଢାଙ୍କି ଢାଙ୍କିକି ମସଲାକୁ କଷିବେ, ତାହେଲେ ଯାଇ ମସଲାର ଦେଖିପାରୁଥିବେ ତେଲ କେମିତି ବାହାରି ଆସିଛି। ଗୋଟେ ଛୋଟ ଚାମଚ ଗରମ ମସଲା ପକେଇବି। ଏବେ ଭାଜିକି ରଖିଥିବା, ସନ୍ତୁଳିକି ରଖିଥିବା ମାଛକୁ ମୁଁ ଏବେ ଦେଇଦେବି। ଗୋଟେ ପିସ୍ ଆଜି ପାଇଁ ରଖିନି, କାହିଁକି ନା ମୁଁ ସେ ମାଛ ଭଜାରେ ଲଙ୍କା ପକେଇଛି, ଏଥିରେ ଲଙ୍କା ପକେଇ ନାହିଁ। ଏମିତି ବି କିଛି କିଛି ଲଙ୍କା ଥାଏ, ତ ମୁଁ ତା ପାଇଁ ଗୋଟେ ପିସ୍ ରଖିଦେଲି। ଏବେ ମାଛକୁ ମସଲା ସାଙ୍ଗରେ ଭଲ ଭାବରେ ମିଶିଦେବି। ଆପଣ ଦେଖିପାରୁଥିବେ ମାଛକୁ ଭଲ ଭାବରେ ମିଶି ଦେଇଛି। ଏବେ ମୁଁ ସେଥିର ପାଣି ଦେବି। ଆପଣ ଦେଖିପାରୁଥିବେ ମୋତେ ଯେତିକି ପାଣି ଦରକାର ମୋତେ ସେତିକି ପାଣି ଦେବି। ଯଦି ଆପଣଙ୍କୁ ବେଶୀ ପାଣି ଦରକାର ତ ବେଶୀ ପାଣି ଦେବେ। ତ ମାଛ କାତଲାରେ ଅଳ୍ପ ପାଣି ଦେଲେ ବହୁତ ଭଲ ଲାଗିବ। ତ ଏବେ ମୁଁ କ'ଣ କରିବି ନା ତରକାରୀଟାକୁ ଫୁଟ ହେବା ପାଇଁ ଛାଡ଼ିବି। ଢାଙ୍କିଦେଲି। ତ ଏବେ ସେ ଫୁଟ ଆସିସାରୁ, ତାପରେ ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ଆପଣ ଦେଖିପାରୁଥିବେ ତରକାରୀର ଫୁଟ ଭଲ ଭାବରେ ଆସିସାରିଛି। ତ ମୁଁ ଆଉ ଅଳ୍ପ ଟିକେ ଗରମ ମସଲା ପକାଇଦେବି। ଏବେ ଗ୍ୟାସ୍କୁ ମୁଁ ବନ୍ଦ କରିଦେବି। ତାକୁ ଟିକେ ଭଲ ଭାବରେ ମିଶିଦେବି। ଆପଣ ଦେଖନ୍ତୁ ମାଛ କାତଲା, ରୋହି ମାଛ କାତଲା ମୋର ବନିକି ପୁରା ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ନା? ଯେମିତି ସୁନ୍ଦର ଦେଖିବା ପାଇଁ, ଖାଇବା ପାଇଁ ବି ସେମିତି ବହୁତ ସୁନ୍ଦର।
ଆପଣ ତ ଦେଖିଲେ ରୋହି ମାଛ କାତିଲା ମୁଁ କେମିତି ବନେଇନି, ରୋହି ମାଛ ଭଜା ବି କେମିତି ବନେଇନି। ମୁଁ ଯେମିତି ବନେଇନି, ଆପଣ ଥରେ ସେମିତି ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ବି ମୋତେ ଜଣାନ୍ତୁ। ଆଉ ମୁଁ ଏମିତି ବନେଇନି, ଆପଣମାନେ ବି କେମିତି ବନଉଛନ୍ତି ସେଟା ବି ମୋତେ ଜଣାନ୍ତୁ। ଯଦି ଆଜିର ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ବଟନ୍ଟାକୁ ନିଶ୍ଚିତ ଦବାଇବେ। ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କୁ ତାର ନୋଟିଫିକେସନ୍ ତୁରନ୍ତ ମିଳିଯିବ। ହଁ, ପ୍ଲିଜ୍ ସେୟାର ବି କରିବେ ଫ୍ୟାମିଲି ସାଙ୍ଗମାନଙ୍କ ସହିତ। ପ୍ଲିଜ୍ ଲାଇକ୍ ଗୋଟେ କରିବେ, ସବସ୍କ୍ରାଇବ୍ ବି କରିବେ। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖିବି। ଆପଣମାନଙ୍କ ସହିତ କାଲି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ରହିଲି, ବାଏ।